ଦେଶରେ କୋଭିଡ ସ୍ଥିତିକୁ ନେଇ ଆସନ୍ତାକାଲି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂରେ ସାମିଲ ହେବେ ସବୁ ରାଜ୍ୟର ଅଧିକାରୀ। ଆଇସିଏମ୍ଆର୍ ପରାମର୍ଶ, ସତର୍କ ରୁହନ୍ତୁ, ଡରନ୍ତୁ ନାହିଁ। ସହିପାରିଲେନି ଋଣ ଭାର, ପରିବାର ସହ ବ୍ୟବସାୟୀଙ୍କ ଆତ୍ମହତ୍ୟା। ହରିୟାଣା ପଞ୍ଚକୁଲାରେ କାର ଭିତରୁ 7 ଜଣଙ୍କର ମୃତଦେହ ଉଦ୍ଧାର। ଚରମ ନିଷ୍ପତ୍ତି ନେବା ପୂର୍ବରୁ ଶୁଣିଥିଲେ ପ୍ରବଚନ। ଗୁଜରାଟରୁ ପାକିସ୍ତାନକୁ ପ୍ରଧାନମନ୍ତ୍ରୀଙ୍କ ଚେତାବନୀ, ସମସ୍ତ ପ୍ରକାର ଆକ୍ରମଣର ଦିଆଯିବ ମୁହଁତୋଡ଼ ଜବାବ। ମୋଦିଙ୍କ ଅପିଲ, ମେକ୍ ଇନ୍ ଇଣ୍ଡିଆକୁ ପ୍ରାଧାନ୍ୟ ଦିଅନ୍ତୁ, କିଣନ୍ତୁ ନାହିଁ ବିଦେଶୀ ସାମଗ୍ରୀ। ଅପରେସନ ସିନ୍ଦୁରର ନୂଆ ଭିଡିଓ ଜାରି। କେମିତି ମାଟିରେ ମିଶିଥିଲା ଆତଙ୍କୀଙ୍କ ଠିକଣା। ବିଏସ୍ଏଫ୍ ଜାରି କଲା ଭିଡିଓ। 22 ମିନିଟ୍ର ଧ୍ୱଂସଲୀଳା ବାବଦରେ ଦିଆଗଲା ବିସ୍ତୃତ ସୂଚନା। ସିନ୍ଧୁ ଚୁକ୍ତି ବାତିଲ ପରେ ସାବାଡ଼ ପାକିସ୍ତାନ। ପାଣି ପାଇଁ ଡହଳ ବିକଳ ଶେହବାଜ ଶରୀଫ। ଭାରତ ସହ କଥା ହେବାକୁ ଚାହୁଁଥିବା କହିଲେ ପାକ୍ ପ୍ରଧାନମନ୍ତ୍ରୀ। ବିଶ୍ୱ ମଞ୍ଚରେ ଭାରତ ଖୋଲୁଛି ପାକିସ୍ତାନର ମୁଖା। ଅପରେସନ ସିନ୍ଦୁରର ସଫଳତା ବଖାଣୁଛନ୍ତି ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀ। ପାକିସ୍ତାନ ପାଖରେ ନକଲ ପାଇଁ ବୁଦ୍ଧି ନଥିବା କହି କୁଏତରୁ ପାକିସ୍ତାନକୁ ଅସଦୁଦ୍ଦିନ ଓୱେସୀଙ୍କ କଟାକ୍ଷ। ଏବଂ କ୍ରିକେଟ ମଇଦାନରେ ସେନାର ଶୌର୍ଯ୍ୟକୁ କରାଯିବ ସଲାମ। ଆଇପିଏଲ୍ ଗ୍ରାଣ୍ଡ ଫିନାଲେରେ ପାଳନ ହେବ ଅପରେସନ ସିନ୍ଦୁରର ସଫଳତା। ସିଡିଏସ୍ଙ୍କ ସମେତ 3 ସେନା ମୁଖ୍ୟଙ୍କୁ ନିମନ୍ତ୍ରଣ।